ଗାଡ଼ି ଆଣିଛୁ ନା ନାଇଁ? ଗାଡ଼ି ତ ଗାଡ଼ିରେ ଧରିକିନା ଜାଣିନା।
ପରିଚୟଟା?
DCP ଅନୁଗୁଳ।
ସାର୍, କ'ଣ କହିବେ ସାର୍, କଟାମୁଣ୍ଡ ରାସ୍ତାରେ ପଡ଼ିଛି?
ହଁ, କଟାମୁଣ୍ଡ ରାସ୍ତାରେ ପଡ଼ିଛି ବୋଲି ଆମେ ଖବର ପାଇଲୁ। ତ 100 meter, 100-200 meter radius ଭିତରେ ସେ ରାସ୍ତା କଡ଼ରେ ପଡ଼ିଛି, ଯେଉଁଠିକି ଗୋଟେ ନର୍ସିଂ ହୋମ୍ ଅଛି। ତ ତା ଉପରେ ଆମେ ପୋଲିସଙ୍କ ସହିତ କୋଅର୍ଡ଼ିନେଟ୍ କରିଛୁ। ପୋଲିସ ତାର ତଦନ୍ତ ଆରମ୍ଭ କରିଦେଇଛନ୍ତି ଅଲରେଡ଼ି।
ନା କୁକୁର?
ସକାଳ ସମୟରେ 7:30 ବେଳେ ଆମେ ଆସିଲା ବେଳେ ଦେଖିଲୁ ଛୋଟ ଛୁଆ ମୃତ କୁକୁର ଟାଣି ଆଣି ରାସ୍ତା ଉପରେ ମୁଣ୍ଡଟା ପକେଇ ଦିଆର ଆଉ।
କୋଉଠି କେମିତି ଆସିଲା ସନ୍ଦେହ କରନ୍ତୁ?
କୋଉଠୁ କିଏ ଡଷ୍ଟବିନ୍ ପାଖରେ ଅଛି, ଡଷ୍ଟବିନ୍ରେ କିଏ ଆଣି ଦେଇଥିବ, ପକେଇ ଦେଇଥିବେ। ତେଣୁ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରିଥିଲୁ। ସାର୍ ତାର ପଠେଇ ଆସିଥିଲେ, ତାର ଇନକ୍ୱାରି ଚାଲିଛି ଆଉ।
ଆପଣଙ୍କ ପରିଚୟଟା?
ମୁଁ ପୂର୍ବତନ କାଉନସିଲର, 10 ନମ୍ବର ୱାର୍ଡ଼ର ଅଜିତ କୁମାର ପ୍ରଧାନ।
ଆପଣ ଏଇ ଘଟଣାଟି କେତେବେଳେ ଦେଖିଲେ?
ସକାଳ 7ଟା 30 ମିନିଟ୍ ସମୟରେ, 7ଟା ସମୟରେ, 7ଟାରୁ 7ଟା 30।
ତାପରେ ଆପଣ ଥାନାକୁ ଅଭିଯୋଗ?
ହଁ, ଥାନାକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରାହେଇଥିଲା।